ନମସ୍କାର, ମୁଁ ବଳରାମ ବେହେରା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଗଳ୍ପଟେ। ଗଳ୍ପଟି ହେଲା ପ୍ରଭୁ ଦର୍ଶନ। ଖାଲି ତ ପିଣ୍ଡା ଉପରେ ବସିକି କଂସା ପରେ କଂସା ପଖାଳ ଭାତ ଖାଇବାରେ ବ୍ୟସ୍ତ ରହିଲୁ, କାମଧନ୍ଦା ଟିକେ କରିଲୁ ନାହିଁ। କେଉଁଠୁ ଚାଉଳ ଆସିବ, ରୋଷେଇ ହେବ, ସେ ଦିଗରେ ମନ ନଥାଏ। ଖାଲି କଂସା କଂସା ଭାତ ଖାଇଯା। ଗୋପାଳ କହେ, ମା, ମୋତେ ତୁ ଏଭଳି କାହିଁକି କହୁଛୁ? ଆଉ କହିବିନି ତ ଆଉ କ'ଣ କରିବି? ତୋରି ବୟସର ପିଲାମାନେ ଦେଖିବୁ ଯା କୋଭଳି କାମଧନ୍ଦାଟେ କରି ଘର ପରେ ଘର କଲେଣି, ଅଥଚ ତୁ ଭେଣ୍ଡାଟା ପିଣ୍ଡା ଉପରେ ବସି କଂସା ପରେ କଂସା ପଖାଳ ଭାତ ଖାଇ ଚାଲିଛୁ। ତୋତେ ଟିକେ ଖରାପ ଲାଗୁନି? ଏଇ କଥା ଶୁଣି ଗୋପାଳ ଗାଁ ଛାଡ଼ି କାନ୍ଦି କାନ୍ଦି ବାହାରକୁ ପଳାଇଗଲା। ଚାଲି ଚାଲି ବାଟରେ ଚାଲୁଥାଏ, ମନେ ମନେ ଭାବି ହେଉଥାଏ ମାଆର ସେଇ ଗାଳିକୁ। ମା ମୋତେ ଗାଳି ଦେଉଛି, ମୁଁ କଂସାଏ କଂସାଏ ଭାତ ଖାଇଯାଉଛି ବୋଲି ମା ମୋତେ ଗାଳି ଦେଉଛି। ହଉ, ଆଉ ଦିନେ ତୋ ପାଖକୁ ଫେରିବିନି, ମୁଁ ଯାଉଛି। ଏଇଭଳି ମନେ ମନେ ଗୁଣୁ ଗୁଣୁ ହୋଇ ହୋଇ ବାଟରେ ଚାଲୁ ଚାଲୁ ଘଞ୍ଚ ଜଙ୍ଗଲ ଭିତରେ ପଶିଯାଇଛି ଗୋପାଳ। ଘଞ୍ଚ ଜଙ୍ଗଲ ଭିତରେ ଗଛ ମୂଳେ ବସି କଇଁ କଇଁ ହୋଇ କାନ୍ଦିବାକୁ ଲାଗୁଛି ଗୋପାଳ। ଆଉ ଘରକୁ ଫେରିବିନି, ମା ମୋତେ ଗାଳି ଦେଉଛି, କଂସା କଂସା ଭାତ ଖାଇଲା ବେଳକୁ ମା ମୋତେ ଗାଳି ଦେଉଛି, ଆଉ ଘରକୁ ଫେରିବିନି। ମନେ ମନେ ଭାବି ହେଉଥାଏ, ଆଖିରୁ ଟଣ ଟଣ ହୋଇ ଲୁହଧାର ଗଡ଼ି ଯାଉଥାଏ। ସେଇ ବାଟ ଦେଇ ମୁନି ଋଷିମାନେ ଯାଉଥାନ୍ତି। ଏ କୋମଳ ଶିଶୁ ଗୋପାଳର କାନ୍ଦ ଶୁଣି ଋଷି ଗୋପାଳ ପାଖକୁ ଆସିଲେ। ଆରେ ପିଲେ, ଏ ଗଛ ମୂଳେ ବସିଛୁ କ'ଣ ପାଇଁ? ଗୋପାଳ ଗୁମ୍ ମାରି ବସିଛି, କିଛି କହୁନଥାଏ। ଥରକୁ ଦୁଇଥର ତିନିଥର ପଚାରିଲା ପରେ ଗୋପାଳ କହେ, ବାବା, ମୁଁ ଟିକେ ସକାଳୁ ଉଠି 2-3 କଂସା ପଖାଳ ଖାଏ ବୋଲି ମୋ ମା ମୋତେ ଘରୁ ତଡ଼ି ଦେଇଛି, ମୁଁ ଆଉ ଘରକୁ ଯିବିନି। ସେଠୁ ବାବା କହୁଛନ୍ତି, ହଉ ଗୋପାଳ, ତୁ ଆଶ୍ରମକୁ ଚାଲ, ଆଶ୍ରମର ପୂଜା ପାଇଁ ଫୁଲ ସଂଗ୍ରହ କରିବୁ, କାଠ ସଂଗ୍ରହ କରିବୁ, ଆଶ୍ରମର ଗୁରୁ ଗାଈଙ୍କୁ ସେବା ଶୁଶ୍ରୂଷା କରିବୁ। ତୁ ଆଶ୍ରମରେ ତୋ ମନ ଇଚ୍ଛା ପେଟ ଭରି ଯାହା ଖାଇବା କଥା ଖାଦ୍ୟ ଖାଇବୁ। ଏଇ କଥା ଶୁଣି ଗୋପାଳ ବାବା ପଛେ ପଛେ ଚାଲିଲା। ଆଶ୍ରମରେ ଗୋପାଳ ପହଞ୍ଚିଲା। ଆଶ୍ରମରେ ଗୁରୁଦେବଙ୍କୁ ଗୋପାଳ ସବୁ କାମରେ ସାହାଯ୍ୟ କରେ। ଝରଣାରୁ ପାଣି ସଂଗ୍ରହ କରି ଆଣେ, ଠାକୁର ପୂଜା ପାଇଁ ଗଛରୁ ଫୁଲ ତୋଳି ଆଣେ। ଆଶ୍ରମରେ ଥିବା ଗୁରୁ ଗାଈଙ୍କର ସେବା ଗୋପାଳ କରେ। ଦିନକର କଥା, ବାବାଙ୍କୁ ଭୀଷଣ ଜ୍ୱର। ସକାଳୁ ସେ ଜ୍ୱରରୁ ଉଠି ପାରୁନାହାନ୍ତି, ଖାଲି କମ୍ପିବାରେ ଲାଗିଛନ୍ତି। କ'ଣ କରିବି ଏଇ କଥାକୁ ଭାବି ବାବା ଜଣକ ମନେ ମନେ ଚିନ୍ତା କରୁଥାନ୍ତି, ଆଜି ସକାଳୁ ଠାକୁର ପୂଜା କରିବ କିଏ? ବାବା ଗୋପାଳକୁ ଡାକି କହିଲେ, ଆରେ ଗୋପାଳ, ଗୋପାଳ। ଆଜ୍ଞା ବାବା। ଟିକେ ପାଖକୁ ଆସିଲୁ। ବାବା, ମୋତେ ଡାକିଲେ ଆପଣ? ହଁ ରେ ଗୋପାଳ, ମୋ ଦେହଟି ଆଜି କାହିଁ ଭୀଷଣ ଜ୍ୱରରେ ପରିପୂର୍ଣ୍ଣ, ମୁଁ ଆଜି ଉଠିଲା ଭଳି କାହିଁ ଲାଗୁନାହିଁ। ଟିକେ ଗୋପାଳ ଯାଇକି ମୋ ଠାକୁର ପୂଜା କରିଦିଅନ୍ତୁନି। ଏଇ କଥା ଶୁଣି ଗୋପାଳ କହେ, ବାବା, ଆପଣ ତ ଜାଣିଛନ୍ତି ଖାଇବା ବ୍ୟତୀତ ମୁଁ ଆଉ ଦୁନିଆର କିଛି କଥା ଜାଣିନି। ପାଠ ତ ଦି ଅକ୍ଷର ହେଲାନି ବୋଲି ବୋଉ ମୋତେ ତଡ଼ି ବାହାର କରିଦେଲା, ଆଉ ଆପଣ କହୁଛନ୍ତି ଠାକୁର ପୂଜା କରିବି। ଆରେ ଗୋପାଳ, ମୁଁ ଆଜି ଉଠି ପାରୁନି ରେ, ମୋ ଦେହ ଜ୍ୱରରେ କମ୍ପି ଯାଉଛି, ମୁଁ ଉଠି ପାରୁନି। ଆଜି ଠାକୁର ପୂଜା ଦାୟିତ୍ୱ ମୁଁ ତତେ ଦେଲି। ଏଇ କଥାଟି ଶୁଣି ଗୋପାଳ ମନଟି ବହୁ ଚିନ୍ତାରେ ବୁଡ଼ିଗଲା। ଆଜି ଠାକୁର ପୂଜା କେମିତି କରିବି? ବାବାଙ୍କ ପାଖରୁ ଯାହା ଦେଖିଥିଲା, ଯାହା ଶିଖିଥିଲା, ସେଇଟାରେ ପୂଜା କାମ ଚଳେଇ ଦେବି ଭାବି ଗଛରୁ କିଛି ଫୁଲ ତୋଳି ଆଣି ଫଳମୂଳ କିଛି ସଂଗ୍ରହ କରି ଗୋପାଳ ଠାକୁର ପୂଜା ପାଇଁ ଠାକୁର ଘରକୁ ପଶିଯାଇଛି।
ଠାକୁର ଘର ପଶି ଯାଇକି ଏ ତ କିଛି ପୂଜା ପାଠ ଜାଣିନି, ମନ୍ତ୍ର ଉଚ୍ଚାରଣ ତ କଣ୍ଠରେ ଆସେନି। ତଥାପି ଗୋପାଳ ମନେ ମନେ ଭାବି ହେଉଥାଏ, କି ଗୁରୁ ବନ୍ଦନା କରିବି, କି ରାମଚରିତ ମାନସ ପାଠ ପଢ଼ିବି, କି ପାଠ କରି ଭଗବାନଙ୍କୁ ମୁଁ ସନ୍ତୁଷ୍ଟ କରିବି। ମୁଁ ତ ଏଇ କଂସା କଂସା ପଖାଳ ଭାତ ଖାଇବା ଛଡ଼ା, କଂସା କଂସା ଗିଳିବା ଛଡ଼ା ମୁଁ ଆଉ କିଛି ଜାଣିନି। ଆଜି ପାଠଠାରୁ ବହୁତ କଷ୍ଟଦାୟକ ବାବା ମୋତେ ଦେଇଛନ୍ତି ଠାକୁର ପୂଜା କରିବା ପାଇଁ। ହଉ, ବାବାଙ୍କ ପାଖରୁ ଯାହା ଦେଖିଛି ସେତିକିରେ କାମ ଚଳାଇଦେବି ଭାବି ରାମ ଠାକୁରଙ୍କ ଫଟୋରେ ଫୁଲ ଦେଇ, ଭଗବାନଙ୍କ ଶରୀରରେ ଚନ୍ଦନ ମାରିଦେଇ, ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା ସ୍ୱରୂପ ପ୍ରସାଦଟିଏ ବାଢ଼ିଦେଲେ ଗୋପାଳ। ଏଣେ କହି ହେଉଥାଏ, ରାମ ଠାକୁର ଆପଣ ଖାଇସାରିଲେ ମୋର ଅନେକ କାମ, ମୁଁ ବ୍ୟସ୍ତବହୁଳ ଜୀବନ ଅତିବାହିତ କରେ। ଆପଣ ଜଲ୍ଦି ଭୋଗ ଖାଇଦେଇ ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ଏଣେ ବାବାଙ୍କୁ ଖାଇବାକୁ ଦେବି, ଆଶ୍ରମର ଗୋରୁ ଗାଈଙ୍କୁ ନେଇକି ପଡ଼ିଆକୁ ଚରାଇବା ପାଇଁ ଯିବି, ମୋର ଅନେକ କାମ। ଆପଣ ତୁରନ୍ତ ଆସି ଖିଚୁଡ଼ି ଖାଇ ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ କର୍ମରେ ଯାଏ। ଏଇ କଥାକୁ ଭାବି ଗୋପାଳ କହି ହେଉଥାଏ, ରାମ ଠାକୁର ଆପଣ ଏପର୍ଯ୍ୟନ୍ତ ଖିଚୁଡ଼ି ଖାଇନାହାନ୍ତି? ଆରେ ଜଲ୍ଦି ଜଲ୍ଦି ଖାଅରେ, ଜଲ୍ଦି ଜଲ୍ଦି ଖାଇଲେ ମୁଁ ପୁଣି ଅନେକ କାମ କରିବି କହିକି ଗୋପାଳ ବସି ପଡ଼ିଲେ। ଭଗବାନ ରାମ ଚିନ୍ତା କରୁଛନ୍ତି, ଆରେ କିଏ ଏ କୋମଳ ବାଳକ? ଆରେ ଇଏ କୋମଳ ଶିଶୁ ହେଲେ କ'ଣ ଏଭଳି ମୋତେ କଥା କହୁଛି? ଆରେ ଆପଣ ଖାଇସାରିଲେ ମୁଁ ଅନେକ କାମ କରିବି, ଆଶ୍ରମର ଗୋରୁ ଗାଈଙ୍କୁ ଚରାଇବା ପାଇଁ ନେବି, ବାବାଙ୍କୁ ଖାଇବା ପାଇଁ ଦେବି। ଦେଖିବା ଏ କୋମଳ ଶିଶୁର ସ୍ନେହ ମୋ ପ୍ରତି ଏତେ ରହିଛି, ଏତେ ଭକ୍ତିରେ ଗଦଗଦ ହୋଇ ପଡ଼ୁଛି ଗୋପାଳ କହି ରାମ ଠାକୁର ଆସି ଗୋପାଳ ପାଖରେ ପହଞ୍ଚିଗଲେ। ଗୋପାଳ କହୁଛି, ଏ କଂସାଏ ଖିଚୁଡ଼ିରୁ ମୁଁ ଆପଣଙ୍କୁ ଟିକିଏ ହେଲେ ଦେବିନି, ସେଇ ପଥିରିରେ ଯେତିକି ଅଛି ଆପଣ ସେତିକି ଖାଇ ଯାଆନ୍ତୁ। ତୁମେ ଗଲେ ମୁଁ ପୁଣି ଅନେକ କାମ। ରାମ ଠାକୁର ଖିଚୁଡ଼ି ଖାଇଦେଇ ପଳେଇ ଯାଇଛନ୍ତି। ତାପରେ ଗୋପାଳ କଂସାଏ କଂସାଏ ଖିଚୁଡ଼ି ଖାଇ ଗୋରୁ ନେଇ ପଡ଼ିଆରେ ଚରାଇବା ପାଇଁ ପଳେଇ ଯାଇଛନ୍ତି। ଏହି ସମୟ ମଧ୍ୟରେ ଗୁରୁଦେବ ପଚାରିଲେ, ଆରେ ଗୋପାଳ, ଠାକୁର ପୂଜା କରିଲୁ ତ? ହଁ ବାବା, ଠାକୁର ପୂଜା କରିଲି, ହେଲେ କ'ଣ ହେବ? ଇଏ ଠାକୁରଟା ଏତେ ଗଡ଼ୁଆ, ଆପଣ ଏତେ କଷ୍ଟରେ ସେ ଠାକୁରଙ୍କୁ ଡାକନ୍ତି, ମୁଁ ତ ଡାକି ଡାକି ଥକିଗଲି, ଠାକୁର ଶୁଣିଲାନି, ଆଉ ଯଦି ଶୁଣିଲା ଲେଟ୍ରେ ଶୁଣିଲା, କିନ୍ତୁ ଖାଇଛି। ହଉ ହଉ, ଚଗଲାଟା, ଯା ବଣକୁ ଗାଈ ନେଇକି ଯା, ବଣରେ ଗାଈ ଗୋରୁଙ୍କୁ ଚରେଇବୁ, ସାଙ୍ଗ ପିଲା ସାଙ୍ଗରେ ଖେଳି ଝଟ ପଳେଇ ଆସିବୁ, ଆସିଲେ ପୁଣି ସନ୍ଧ୍ୟା ଧୂପ ଦେବୁ, ପୁଣି ସକାଳକୁ ପୂଜା ଅର୍ଚ୍ଚନା କରିବୁ, ମୋ ଦେହ ତ ଜ୍ୱରରେ କମ୍ପି ଯାଉଛି। ଆଉ ପୁଣି ସକାଳ ହେଲା। ଗୁରୁଦେବ କହିଲେ, ଆରେ ଗୋପାଳ, ମୋ ଦେହ ପୁନର୍ବାର ଅସୁସ୍ଥରେ, ମୁଁ ବି ଉଠି ପାରୁନି, ଆଜି ଦିନଟା ଟିକେ ଚଗଲା, ଟିକେ ବଗୁଲା, ଟିକେ ଯାଇ ଠାକୁର ପୂଜା କରିଦେ। ସେଠୁ ଗୋପାଳ କହୁଛି, ବାବା ଆଜି ଯଦି ସେ ଠାକୁରଟା ଲେଟ୍ କରେ ମୁଁ ଆଉ କାଲିକି ସୁଦୁ ଯିମିନି ପୂଜା କରତେ। ଠାକୁର ଥରେ ଡାକିନି ତାକୁ ଶୁଭୁନି, ଥରେ ଡାକିବି ଯଦି ଆସିବ ଆସିବ, ନହେଲେ ତା ଭୋଗ ବି ମୁଁ ଖାଇଦେମି, ତା ଖିଚୁଡ଼ି ବି ମୁଁ ଖାଇଦେମି, ସବୁ ମୁଁ ଦୁଇଟା ମୋର କଂସାଏ ଖାଇବି, ତାକୁ ବି ଖାଇଦେମି, ସେ ନ ଖାଉ ଠାକୁର। ଏଇ କଥା କହିଲା। ଏଇ କଥା କହିବା ମାତ୍ରେ ବାବା କହୁଛନ୍ତି, ଆରେ ଚଗଲା, ଠାକୁର ପୂଜା କରନ୍ତି, ଠାକୁରଙ୍କୁ ଭକ୍ତି କରନ୍ତି ଆଶୀର୍ବାଦ ପାଇବା ପାଇଁ, ସେଭଳି ଚଗଲା କହନ୍ତିନି ରେ। ଏଇ କଥା ଶୁଣି ଗୋପାଳ ତ ସହଜେ ହୁଣ୍ଡା ଗୁଣ୍ଡାଟା ଭୁଣ୍ଡାଟା, ଖାଇବା ଛଡ଼ା ଅନ୍ୟ କିଛି ଜାଣିନାହିଁ, ମନ୍ତ୍ର ପାଠ ତ ଦୂରର କଥା, ଧୂଳି ଗୁଣ୍ଡି ତା ମଥାରେ ପଡ଼ିନାହିଁ। ପୁନର୍ବାର ଗଛରୁ ଫୁଲ ତୋଳି ଫଳ ସଂଗ୍ରହ କରି ବାବାଙ୍କୁ ଆସି କହେ, ବାବା ଏଥରେ ଖିଚୁଡ଼ି ପାଇଁ ଟିକେ ଅଧିକ ଚାଉଳ ଦିଅ, ସେ ଠାକୁର ଆସୁଛି ଆସୁଛି ଲେଟ୍ କରି ଆସୁଛି, ମୋତେ ଟିକେ ଅଧିକ ଚାଉଳ ଦିଅ। ବାବା କହିଲେ, ଆଶ୍ରମରେ ଚାଉଳ, ନଡ଼ିଆ, ବାଦାମ, ଅମୁଲ ଯାହା ଦରକାର, ତୋର ଖିଚୁଡ଼ି ପାଇଁ ଯାହା ସରଞ୍ଜାମ ଦରକାର ତୋର ସମ୍ପୂର୍ଣ୍ଣ ନେଇଯା, କିନ୍ତୁ ଠାକୁର ପୂଜା ତୁ ବାବା କରରେ। ବାବାଙ୍କ ମୁହଁରୁ ଏଇ କଥା ଶୁଣି ଗୋପାଳ ଦୌଡ଼ିଲା ଭଗବାନ ପୂଜା କରିବା ପାଇଁ। ପୁନର୍ବାର ପୂର୍ବ ଭଳି ବାବାଙ୍କ ପାଖରୁ ଯାହା ଦେଖିଥିଲା, ଯାହା ଶିଖିଥିଲା, ଯାହା ଶୁଣିଥିଲା, ଠିକ୍ ସେଇଭଳି ପ୍ରଥମେ ରାମ ଠାକୁରଙ୍କ ଉପରେ ଫୁଲ ଦେଲା, ତାପରେ ଗୋପାଳ ଚନ୍ଦନ ଦେଲା, ତାପରେ ଟିକେ ଘଣ୍ଟି ବଜାଇ ଦେଲା, ତାପରେ ଦୀପ ଜାଳିଲେ, ଧୂପ ଦେଇ ଭଗବାନଙ୍କୁ ପୂଜା କଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଖିଚୁଡ଼ି ଅନ୍ନ ଭଗବାନଙ୍କୁ ଭୋଗ ବାଢ଼ି ଦେଲେ। ଠାକୁର, ତମେ ଜଲ୍ଦି ଜଲ୍ଦି ଖାଅ, ଗଡ଼ୁଆ ଠାକୁର ତମେ ମୁଁ ଦେଖିନି। ଜଲ୍ଦି ତମେ ଖାଇକି ଗଲା ପରେ ମୁଁ ପୁଣି ସେ ବାବାଙ୍କୁ ଖାଇବାକୁ ଦେବି, ଆଶ୍ରମର ଗୋରୁ ଗାଈଙ୍କୁ ନେଇକି ବଣକୁ ଚରାଇବା ପାଇଁ ଯିବି, ସାଙ୍ଗ ପିଲା ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଖେଳିବି। ତମେ ଭାରି ଗଡ଼ୁଆ ଠାକୁର ମୁଁ ଦେଖିଲି। ଏଇ ସ୍ନେହର ଡାକ, ଏଇ ଆଦରର ଡାକ, ଏଇ କୋମଳ ଶିଶୁର ଡାକ ରାମ ଠାକୁରଙ୍କ କାନରେ ସତେ କି ଗୁଞ୍ଜନ ସୃଷ୍ଟି କରୁଥାଏ, ସ୍ନେହର ବାର୍ତ୍ତା ସୃଷ୍ଟି କରୁଥାଏ। ସତେ କି ଇଏ କୋମଳ ଶିଶୁର କଣ୍ଠ ଏତେ ମଧୁର, ପାଠ ନାହିଁ କିନ୍ତୁ ୟାର ଜ୍ଞାନ ଗାରିମା ଭକ୍ତି ଏତେ ବହୁମଣ୍ଡିତ, ମୁଁ ନିଶ୍ଚୟ ଯିବି। ଏଇ କଥା ଶୁଣିବା ମାତ୍ରେ ଲକ୍ଷ୍ମଣ କହିଲେ, ଭାଇ କାହା ସହିତ ମନେ ମନେ କଥା ହେଉଛ? ରାମ ଠାକୁର କହୁଛନ୍ତି, ଆରେ ମର୍ତ୍ତ୍ୟ ମଣ୍ଡଳରେ ଗୋଟେ କୋମଳ ଶିଶୁ, ତାର ଏତେ ସୁନ୍ଦର ବ୍ୟବହାର, ତାର ଏତେ ସ୍ନେହ ଶ୍ରଦ୍ଧା ଭକ୍ତି ତା ଭିତରେ ରହିଛି। ଲକ୍ଷ୍ମଣ କହୁଛନ୍ତି, ଭାଇ ମୁଁ ଟିକେ ଆପଣଙ୍କ ସହିତ ଚାଲନ୍ତି। ରାମ ଠାକୁର କହୁଛନ୍ତି, ହଉ ଆସ। ରାମ ଲକ୍ଷ୍ମଣ ଦୁଇ ଭାଇ ଗୋପାଳ ପାଖରେ ଆସି ବସି ପଡ଼ିଲେ। ଗୋପାଳ କହିଲେ, ମୁଁ ଜାଣିଛି ପରା ତମେ ଗଡ଼ୁଆ ଠାକୁର, ଆରଥର ଜଣିଏ ଆସିଥିଲ, ଏଥର 2 ଜଣ ଆସିଲଣି, କିନ୍ତୁ ସେଇ ଖିଚୁଡ଼ିରୁ ଗୋଟିଏ ଖିଚୁଡ଼ି ତମେ ଖାଇବ ଭୋଗ, କିନ୍ତୁ ମୁଁ ମୋ ଖିଚୁଡ଼ି କଂସା ହାତ ମାରିବା ପାଇଁ ଦେବିନି। ରାମ ଠାକୁର କହୁଛନ୍ତି, ଆରେ ଦେଖ ରେ ସାନ ଭାଇ ଲକ୍ଷ୍ମଣ, ଦେଖ, କୋମଳ ଶିଶୁ ହେଲେ କ'ଣ ହେବ, ତାର ଭକ୍ତି ରହିଛି, ଜ୍ଞାନ ରହିଛି, ଭରପୁର ରହିଛି, ଅହଂଭାବ ତା ଭିତରେ ନାହିଁ, ଛଳନା ନାହିଁ। ରାମ ଲକ୍ଷ୍ମଣ ଦୁଇ ଭାଇ ଖିଚୁଡ଼ି ଅନ୍ନ ପାଇସାରିଲା ପରେ ସେ ପୁନର୍ବାର ସ୍ୱର୍ଗକୁ ପଳାଇ ଯାଇଛନ୍ତି। ଗୋପାଳ ବାବାଙ୍କୁ ଆସି କହୁଛି, ବାବା ବଡ଼ ବିଚିତ୍ର ତମର ଏ ଠାକୁର, କେତେବେଳେ ଠାକୁର ଲେଟ୍ ଆସୁଛନ୍ତି, ଆଉ ଯଦି ଆସୁଛନ୍ତି ସାଙ୍ଗରେ ଜଣକୁ ନେଇକି ଆସୁଛନ୍ତି, ମୁଁ ଆଉ କାଲି ପାଖରୁ ପୂଜା କରିବିନି। ଏଇ କଥା ଶୁଣି ବାବା କହୁଛନ୍ତି, ଇଏ ବଗୁଲିଆଟା, ଚଗଲାମି କରିବା ତ ୟାର ପ୍ରଥମେ ଗୋଟେ ଗୁଣ ପାଲଟି ଗଲାଣି, ଇଏ ଅଭ୍ୟାସକୁ ଆଉ ଭାଙ୍ଗି ହେବନି। ହଉ ବାବା ଯା, ତୁ ଖେଳିବୁ ଯା, ସାଙ୍ଗ ପିଲାଙ୍କ ସହିତ ଖେଳିବୁ ଯା, ଗୋରୁ ଗାଈଙ୍କୁ ଚରେଇବୁ ଯା, ଯା ବଣରୁ ଝଟ ପଳେଇ ଆସିବୁ। ଗୋପାଳ ତ ସହଜେ ହୁଣ୍ଡାଟା, ସହଜେ ଭୁଣ୍ଡାଟା, ସେ ଭଗବାନ କିଏ ନା ଠାକୁର କିଏ, ଖାଇବାଟା ହେଉଛି ତାର ମୂଳ ଲକ୍ଷ୍ୟ। ଏଇ ବେଶୀ କଂସାଏ କଂସାଏ ଖାଏ ବୋଲି ଘରୁ ବିଦା ହୋଇଛି। ଆଜି ଆଶ୍ରମରେ ମଧ୍ୟ ଠିକ୍ ସେଇ ବ୍ୟବସ୍ଥା, ଠାକୁରଙ୍କୁ ଖାଇବାକୁ ନ ଦେଇ ନିଜେ କଂସାଏ କଂସାଏ ଖିଚୁଡ଼ି ଖାଇଯାଉଛି। ବାବା ଚିନ୍ତା କଲେ, ଗୋପାଳ ଯେଉଁ କଥା ଗୁଡ଼ାକ କହୁଛି ଏ କ'ଣ ଠିକ୍ କଥା ନା ଇ ଖିଚୁଡ଼ି ଖାଇବା ବାହାନାରେ ଠାକୁରଙ୍କ ନାଁରେ ଛଳ କରି ମିଛ ପ୍ରତାରଣା ସ୍ୱରୂପ ଦେଉଛି, ନା ନିଜେ ଖିଚୁଡ଼ି ତିଆରି କରି ଖାଇଦେଉଛି। ଯେତେବେଳେ ଗୋପାଳ ଗୋରୁ ଗାଈଙ୍କୁ ନେଇ ବଣରୁ ଫେରି ଆସିଛି, ସେତେବେଳେ ବାବା କହୁଛନ୍ତି, ଆରେ ଗୋପାଳ, ମୋ ଦେହଟା ଦିନକୁ ଦିନ ଖରାପ ହେବାରେ ଲାଗୁଛି ରେ, ଇଏ ଜ୍ୱର ମୋ ଦେହରୁ ଆଉ ଛାଡ଼ିଯିବନି, ତେଣୁ ଆସନ୍ତା କାଲି ସକାଳୁ ତୁ ହିଁ ଠାକୁର ପୂଜା କରିବୁ। ଏଇ କଥା ଶୁଣି ଗୋପାଳ କହେ, ବାବା ମୁଁ ଠାକୁର ପୂଜା ଆଉ କରିବିନି। ପ୍ରଥମ ଜଣେ, ତାପରେ 2 ଜଣ, ତାପରେ କେତେ ଜଣ ଆସିବେ କେଜାଣି ମୁଁ ଜାଣିନାହିଁ, କିନ୍ତୁ ମୋ ଖିଚୁଡ଼ି କଂସାରୁ ମୁଁ ଟିକିଏ ହେଲେ କାହାରିକି ଭାଗ ଦେବେ ନାହିଁ। ଏଇ କଥା ଶୁଣି ବାବା କହୁଛନ୍ତି, ଆରେ ଗୋପାଳ, ତୁ ଭାଗ ଦେବା ଦରକାର ନାହିଁ ରେ, ଯା ଆଶ୍ରମର ଚାଉଳ ଅଛି, ତୁ ଯେତେ ପାରୁଛୁ ଯା ଖିଚୁଡ଼ି ଅନ୍ନ ପ୍ରସ୍ତୁତ କର, ତ ମନ ଭରି ତୁ ଖା। ଏଇ କଥା ଶୁଣିବା ମାତ୍ରେ ଗୋପାଳର ସତେ କି କଚିଏ ପୁଅ ବାହାର। ଆରେ ଆଜି ବାବା କ'ଣ ମୋତେ ଏଭଳି କହିଲେଣି ଯେ ତୁ ଯେତେ ଅନ୍ନ ପ୍ରସ୍ତୁତ କର, ଯେତେ ଖିଚୁଡ଼ି ଅନ୍ନ ପ୍ରସ୍ତୁତ କରି ଖାଉଛୁ ଖା, ଆଜି ବାରଣ ନାହିଁ କି ଆକଟ ନାହିଁ। ଆଜି ପୁରା ସ୍ୱାଧୀନ ହେଇଗଲା ଗୋପାଳ। ସକାଳୁ ଉଠି ପଡ଼ିଲା, ଆନନ୍ଦ ମନରେ ଖିଚୁଡ଼ି ପ୍ରସ୍ତୁତ କଲା। ଭଗବାନଙ୍କୁ ଅଳ୍ପ ଦେବି, ମୁଁ ବେଶୀ ଖାଇଦେବି, ଆଜି ତ ଖାଇବି ଆଉ ମନ ଭରି ଖିଚୁଡ଼ି ଅନ୍ନ ଖାଇବି, କଂସାଏ କଂସାଏ ଖାଇବି। ଏଇଭଳି କହି ଆଦର ସହକାରେ ଖିଚୁଡ଼ି ଅନ୍ନ ପ୍ରସ୍ତୁତ କରୁଥାଏ। ଏଇଭଳି ଆନନ୍ଦ ମନରେ ଗୋପାଳ ଖିଚୁଡ଼ି ଅନ୍ନ ପ୍ରସ୍ତୁତ କରୁଥାଏ। ଏଇସବୁ ଘଟଣାକୁ ରାମ ଠାକୁର ଚିନ୍ତା କରୁଥାନ୍ତି, ଆରେ ଧନ୍ୟରେ ତୁ ଗୋପାଳ, ତୋ ଭିତରେ ସିନା ବିଦ୍ୟା ନାହିଁ, କିନ୍ତୁ ତୋ ଭିତରେ ଭକ୍ତିରସ ଭରି ରହିଛି। ଭଗବାନ ତୋର ମଙ୍ଗଳ କରିବେ ନିଶ୍ଚୟ ଗୋପାଳ, ନିଶ୍ଚୟ ତୁ ଦିନେ ଭଲ ମଣିଷଟେ ହେବୁ।
ଗୋପାଳ କାହୁଁ ବା ଏକଥା ଜାଣିବ? ଜ୍ଞାନ କ'ଣ, ଗାରିମା କ'ଣ, ଭକ୍ତି କ'ଣ? ତାର ତ ପେଟ ଭରିଲେ ଗଲା, ଯେତେ ପାଇବ ତାର ପେଟ ତାର ଖାଇବାରେ ତ ବ୍ୟସ୍ତ, କଂସାଏ କଂସାଏ ଖିଚୁଡ଼ି ଉଡ଼େଇ ଦେବ, ଜଣା ପଡ଼ିବ ନାହିଁ। ଫୁଲ ଚାଙ୍ଗୁଡ଼ିଟି ନେଇ ଫଳମୂଳ ସଂଗ୍ରହ କରି ପୂଜା ଅର୍ଚ୍ଚନା କରିବା ପାଇଁ ଯେତିକି ସାମଗ୍ରୀ, ଧୂପ, ଚନ୍ଦନ, ନୈବେଦ୍ୟ ନେଇ ଠାକୁର ଘରକୁ ଗୋପାଳ ପଶିଯାଇଛି। ଯେତେବେଳେ ଠାକୁର ଘରକୁ ଗୋପାଳ ଯାଇଛି, ସେତେବେଳେ ବାବା ଜଣକ ସେ କବାଟ ଫାଙ୍କରେ ରହି ଦେଖୁଛନ୍ତି, ଦେଖିବା ଏ ବଗୁଲିଆଟା ଠାକୁର ପୂଜା କରୁଛି ନା ଠାକୁର ପୂଜା ବାହାନାରେ ଇଏ ଖିଚୁଡ଼ି କଂସାଏ କଂସାଏ ଖାଉଛି। ଏହି କଥାକୁ ଭାବି ବାବା କବାଟ ଫାଙ୍କରେ ଏ ଦୃଶ୍ୟ ସବୁ ଦେଖୁଥାନ୍ତି। ଗୋପାଳ ଠାକୁରଙ୍କ ଉପରେ ଫୁଲ ଦେଲେ, ତାପରେ ଚନ୍ଦନ ମାରିଦେଇ ଘଣ୍ଟି ବଜାଇ ସାରିଲା ପରେ ଦୀପ ଧୂପ ଦେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲା। ଭଗବାନ, ଆପଣ ଆଜି ଜଲ୍ଦି ଆସନ୍ତୁ, ଜଲ୍ଦି ଆସି ଏ ଖିଚୁଡ଼ି ଅନ୍ନ ଖାଇସାରିଲା ପରେ ମୁଁ ଆଜି ମନ ଭରି ପେଟେ ପେଟେ ଖିଚୁଡ଼ି ଅନ୍ନ ଖାଇବି ନା, କାହିଁକି ବାବା ମୋତେ କହିଛନ୍ତି ମୁଁ ଆଜି ଯେତେ ଖିଚୁଡ଼ି ଅନ୍ନ ଖାଇପାରିବି, କିଛି ବାରଣ ନାହିଁ। ଏଇ କଥାକୁ ଶୁଣି ରାମ ଠାକୁର ଚିନ୍ତା କରୁଛନ୍ତି, ଆରେ ଲକ୍ଷ୍ମଣ, ଦେଖରେ କେତେ ସରଳିଆ ପିଲାଟା, ଚାଲ ଯିବା। ମା ସୀତା କହୁଛନ୍ତି, ମୁଁ ପ୍ରଭୁ ଆପଣଙ୍କ ସହିତ ଯିବି, ମୁଁ ଟିକେ ସେ ପିଲାକୁ ଦେଖିବି, ଦେଖିବା ଗୋପାଳ କିଭଳି ଆପଣଙ୍କ ସେବା କରୁଛି। ତାପରେ ହନୁମାନ କହିଲେ, ପ୍ରଭୁ ମୁଁ ବି ଟିକେ ଆପଣଙ୍କ ସାଙ୍ଗରେ ଟିକେ ଯିବି। ଗୋପାଳ ଧୂପ ଦୀପ ଚନ୍ଦନ ନୈବେଦ୍ୟ ଦେଇ ରାମ ଠାକୁରଙ୍କୁ ପୂଜା ଅର୍ଚ୍ଚନା ସାରି ଖିଚୁଡ଼ି ଅନ୍ନ ବାଢ଼ି ଦେଇଛି। ପ୍ରଭୁ ଆପଣ ଆସି ଖାଇସାରିଲା ପରେ ମୁଁ ଖାଇବି, ମୁଁ ଖାଇସାରି ଆଶ୍ରମର ଗୋରୁ ଗାଈଙ୍କୁ ବଣକୁ ଚରାଇବା ପାଇଁ ନେବି, ମୋ ସାଙ୍ଗ ପିଲାଙ୍କ ସହିତ ଖେଳିବି। ଏପଟେ ବାବାଙ୍କ ଦେହ ଅସୁସ୍ଥ, ସେ ଜ୍ୱରରେ କମ୍ପି ଉଠୁଛନ୍ତି। ଏଇଭଳି କୋମଳ ଶିଶୁର କଥା ଶୁଣି, ଏଇଭଳି ଧୀର ନମ୍ର ଭକ୍ତିଭାବ ଦେଖି ରାମ ଠାକୁର ପରେ ଲକ୍ଷ୍ମଣ, ମା ସୀତା, ହନୁମାନଙ୍କୁ ନେଇ ଆସି ରାମ ଠାକୁର ବସିଗଲେ। ସେଠୁ ଗୋପାଳ ପଚାରୁଥାଏ, ପ୍ରଭୁ ଜଣେ ଥିଲେ ଦୁଇ ଜଣ ଆସିଲେ, ଦୁଇ ଜଣରୁ ନ କହି ତମେ ଚାରି ଜଣ ଆସିଲେଣି, କିନ୍ତୁ ମୋ ଖିଚୁଡ଼ି କଂସାରୁ ମୁଁ ଟିକେ ହେଲେ ଖିଚୁଡ଼ି ଦେବି ନାହିଁ। ତମେ ସେ ଦୁଇ ଜଣଙ୍କ ଭାଗ ଚାରି ଜଣ କରି ଖାଇଯାଅ, କିନ୍ତୁ ମୋ ଭାଗରୁ ମୁଁ ଟିକେ ପ୍ରଭୁ ଆପଣଙ୍କୁ ଦେବି ନାହିଁ। ଏଇଭଳି ସରଳ ନିଷ୍କପଟ ଗୋପାଳର ହୃଦୟ ପରିଷ୍କାର ଦେଖି ରାମ ଠାକୁର, ଲକ୍ଷ୍ମଣ, ମା ସୀତା, ହନୁମାନ ଖିଚୁଡ଼ି ଅନ୍ନ ଖାଇସାରି ପଳାଇଗଲେ। କବାଟ ଫାଙ୍କରେ ଗୋଟି ଗୋଟି କଥାକୁ ସବୁ ଦେଖୁଥାଏ ବାବା। ଯେତେବେଳେ ଗୋପାଳ ଠାକୁର ପୂଜା ସାରି ଠାକୁର ଘରୁ ବାହାରକୁ ବାହାରି ଆସୁଛି, କବାଟ ଖୋଲିଦେଲା ମାତ୍ରେ ବାବା ଗୋପାଳ ପାଦ ତଳେ ପଡ଼ିଗଲେ। କହିଲେ, ଆରେ ଗୋପାଳ, ଏଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏଇ ଠାକୁରଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ମୁଁ ଆଜି ବୁଢ଼ା ଅବସ୍ଥା ହେଇଗଲି, ଏ ବୃଦ୍ଧ ଅବସ୍ଥାରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ। ହେଲେ ତୁ କେଉଁଠି କେଜାଣି ଥିଲୁ ରେ ବାବା? ତୁ ଆସି ଠାକୁରଙ୍କୁ କ'ଣ ପୂଜା ଅର୍ଚ୍ଚନା କଲୁ, କି ଗୁରୁ ବନ୍ଦନା କଲୁ, କି ପ୍ରାର୍ଥନା କଲୁ କିଆଣି ଭଗବାନ ଆସି ତ ଦେଖାଦେଲେ। ମୋ ଜୀବନରେ ଯେତେ ସବୁ ସମୟ ଭଗବାନଙ୍କ ପାଇଁ ଲିପ୍ତ କରିଛି, ସେଇ ସମୟ ଭିତରେ ମୁଁ ଭଗବାନ ଦର୍ଶନ କରିପାରି ନାହିଁ। ହେଲେ ତୁ ସରଳ ପିଲାଟେ, ତୁ ଆଜି ଭକ୍ତି ଭାବରେ ଭଗବାନ ଦର୍ଶନ କରିଛୁ। ଏହି ଗଳ୍ପରୁ ଦର୍ଶକ ବନ୍ଧୁ ଆମେ ଏଇଆ ଶିଖିଲେ ଯେ ସରଳ ହୃଦୟ, ସରଳ ଜୀବନ ଅତିବାହିତ କଲେ ଭଗବାନ ଖୁସି ହୁଅନ୍ତି। ଯଦି ଆମର ଏ ଗପଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଆଗେଇ ନେବା ଦାୟିତ୍ୱ ଆପଣଙ୍କର। ଆଉ ଗପଟି କେମିତି ଲାଗିଲା ଆମକୁ କମେଣ୍ଟକରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।